ଆସିଛି ବିଧାନସଭା ଓ ଲୋକସଭା ନିର୍ବାଚନ ଫଳ। ଆଉ ବିଜେଡିକୁ ପ୍ରତ୍ୟାଖ୍ୟାନ କରି ବିଜେପି ଉପରେ ଭରସା କରିଛନ୍ତି ଭୋଟର। ଏହାରି ଭିତରେ ଏକ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମରେ ଏକ ପ୍ରକାର କ୍ଲିନ୍ ସୁଇପ୍ କରିଛି ବିଜେପି। ବିଜେଡ଼ିର ଗଡ଼ କୁହାଯାଉଥିବା ଗଞ୍ଜାମର 13 ବିଧାନସଭା ଆସନରୁ 11 ଆସନ ପୋଛି ନେଇଛି ବିଜେପି। କେବଳ ସାନଖେମୁଣ୍ଡି ଆସନ କଂଗ୍ରେସ ହାତକୁ ଯାଇଛି। ଏଠାରୁ ବିଜୟୀ ହୋଇଛନ୍ତି ରମେଶ ଜେନା। ସେପଟେ ବିଜେଡି ପକ୍ଷରୁ କେବଳ ହିଞ୍ଜିଳି ଆସନରେ ମୁଖ୍ୟମନ୍ତ୍ରୀ ବିଜୟୀ ହୋଇଛନ୍ତି ସତ, କିନ୍ତୁ ମାତ୍ର 4500 ଭୋଟ ବ୍ୟବଧାନ ରହିଛି। ସେପଟେ ଭଞ୍ଜନଗର ଆସନରୁ ହାରିଛନ୍ତି ବିକ୍ରମ ଆରୁଖ। ତାଙ୍କୁ ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ ପରାଜିତ କରିଛନ୍ତି। ପୋଲସରା ଆସନରେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ହରାଇଛନ୍ତି ବିଜେପିର ଗୋକୁଳାନନ୍ଦ ମଲ୍ଲିକ। କବିସୂର୍ଯ୍ୟନଗରରେ ଲତିକା ପ୍ରଧାନଙ୍କୁ ହରାଇଛନ୍ତି ପ୍ରତାପ ନାୟକ। ସେହିପରି ଖଲିକୋଟରେ ସୂର୍ଯ୍ୟମଣି ବୈଦ୍ୟଙ୍କୁ ହରାଇଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ। ଛତ୍ରପୁର ଆସନରେ ବିଜେଡ଼ିର ସୁବାସ ବେହେରାଙ୍କୁ ହରାଇଛନ୍ତି ବିଜେପିର କୃଷ୍ଣଚନ୍ଦ୍ର ନାୟକ। ଆସ୍କାରେ ମଧ୍ୟ ସମାନ ସ୍ଥିତି। ଏଠାରେ ବିଜେଡ଼ିର ମଞ୍ଜୁଳା ସ୍ୱାଇଁଙ୍କୁ ହରାଇଛନ୍ତି ବିଜେପିର ସରୋଜ ପାଢ଼ୀ। ସୋରଡ଼ାରେ ସଂଘମିତ୍ରା ସ୍ୱାଇଁଙ୍କୁ ପରାସ୍ତ କରିଛନ୍ତି ନୀଳମଣି ବିଷୋୟୀ। ସେପଟେ ଗୋପାଳପୁରରେ ବିଜେଡ଼ିର ବିକ୍ରମ ପଣ୍ଡାଙ୍କୁ ହରାଇଛନ୍ତି ବିଭୂତି ଭୂଷଣ ଜେନା। ଏଥିସହିତ ବ୍ରହ୍ମପୁର ଆସନରେ ଭେଟେରାନ ବିଜେଡି ନେତା ରମେଶ ଚ୍ୟାଉ ପଟ୍ଟନାୟକଙ୍କୁ ହରାଇଛନ୍ତି ତାଙ୍କରି ଶିଷ୍ୟ କେ ଅନିଲ କୁମାର। ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ହରାଇଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏଥିସହିତ ଚିକିଟିରେ ବିଜେଡ଼ିର ଶ୍ରୀରୂପ ଦେବଙ୍କୁ ହରାଇଛନ୍ତି ବିଜେପିର ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ସେପଟେ ଗଞ୍ଜାମ ଜିଲ୍ଲାର ଆସ୍କା ଓ ବ୍ରହ୍ମପୁର ଲୋକସଭା ଆସନ ମଧ୍ୟ ନେଇଯାଇଛି ବିଜେପି। ଆସ୍କାରେ ବିଜେପିର ଅନିତା ଶୁଭଦର୍ଶିନୀ ବିଜୟୀ ହୋଇଥିବା ବେଳେ ବ୍ରହ୍ମପୁରରେ ବାଜି ମାରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆଉ ଗଞ୍ଜାମରେ ବିଜେଡ଼ିର ଏହି ବିପର୍ଯ୍ୟୟ ପଛରେ ପ୍ରଦୀପ ପାଣିଗ୍ରାହୀଙ୍କ ସଠିକ୍ ରଣନୀତି ଥିବା କୁହାଯାଉଛି। ପ୍ରଦୀପଙ୍କ ପାଇଁ ବିଜେଡ଼ିର ଗଞ୍ଜାମ ଗଡ଼ ଦୋହଲି ଯାଇଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।